ତେବେ ଗଣ୍ଡାକୁ ଦେଖି ଡରିଗଲେ ସିଂହ। ଜଙ୍ଗଲର ରାଜା କିଏ? ଜଙ୍ଗଲରେ ସିଂହ ଓ ଗଣ୍ଡାର ଦୃଶ୍ୟ। ଏହାକୁ ଦେଖି ଲୋକେ କହିଲେ, ସିଂହକୁ ଜଙ୍ଗଲର ରାଜା କଲା କିଏ? ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବହୁ ପୁରାତନ କାଳରୁ ଶୁଣିବାକୁ ମିଳିଥାଏ ଯେ ଜଙ୍ଗଲର ରାଜା ହେଉଛି ସିଂହ। ସେ ଜଙ୍ଗଲରେ ମଧ୍ୟ ଅଧିକ ଶିକାର କରିଥାଏ। କିନ୍ତୁ ଏଠାରେ ଅଲଗା କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଘୋର କଳିକାଳ। ତେବେ ଯଦି ଆପଣ ଜଣେ ବନ୍ୟଜନ୍ତୁ ପ୍ରେମୀ ଏବଂ ଆପଣଙ୍କୁ ପଶୁ ଭିଡ଼ିଓ ଭଲ ଲାଗେ, ତେବେ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଦେଖିନିଅନ୍ତୁ। ବର୍ତ୍ତମାନ ଦୁଇଟି ସିଂହର ଏକ କ୍ଲିପ୍ ଅନଲାଇନରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି 30 ସେକେଣ୍ଡ କ୍ଲିପ୍ରେ ଦୁଇଟି ସିଂହ ଜଙ୍ଗଲରେ ବିଶ୍ରାମ ନେଉଥିବାର ଦେଖାଯାଉଛି। ଏହି ସମୟରେ ଦୁଇଟି ଗଣ୍ଡା ସେହି ରାସ୍ତାରେ ଚାଲିକି ଆସୁଥିବାର ନଜର ମଧ୍ୟ ଆସିଛନ୍ତି। ତେବେ ଗଣ୍ଡା ଆସିବା ମାତ୍ରେ ହଠାତ୍ ଉଭୟ ସିଂହ ଠିଆ ହୋଇ ତାଙ୍କ ପାଇଁ ରାସ୍ତା ଛାଡ଼ିବାକୁ ଆରମ୍ଭ କଲେ। ଏପରିକି ସେ ଗଣ୍ଡାମାନଙ୍କ ଠାରୁ ମଧ୍ୟ ଯଥାସମ୍ଭବ ଦୂରକୁ ଯାଉଛନ୍ତି। ତେବେ ଏହି ପୋଷ୍ଟର କ୍ୟାପସନରେ ଲେଖାଯାଇଛି ଯେ ଗଣ୍ଡା ପୁଣି ଜଙ୍ଗଲର ରାଜା। ତେବେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ଜଣେ ଉପଭୋକ୍ତା ଲେଖିଛନ୍ତି, "କ'ଣ ହେଲା?" ଅନ୍ୟଟି ଲେଖିଛି, "ସିଂହକୁ ଜଙ୍ଗଲର ରାଜା କଲା କିଏ?"